ନିହାର ସାର୍ଙ୍କର ଫୋନ୍ ଅଫ୍ ଅଛି ଆଉ ମା ଫୋନ୍ ଉଠାଉନାହାନ୍ତି। କେଜାଣି ନିହାର ସାର୍ ମୋତେ ନେବାକୁ ଆସିବେ କି ଆସିବେନି।
ନିହାର ବାବା, ତୁ ଆଜି ମତେ ଗୁରୁଜୀଙ୍କର ପ୍ରବଚନ ଶୁଣେଇଛୁ ନା, ତୁ ଦେଖିବୁ ଆଜିଠାରୁ ତୋର ସବୁ ସମସ୍ୟା ଦୂର ହେଇଯିବ। ଆଉ ସବୁଠୁ ପ୍ରଥମେ ସେ ରୁଚିତା ନାମକ ସମସ୍ୟାରୁ ବାହାରି ଯିବୁ ତୁ।
ଜେଜେମା ବି ଫୋନ୍ ଉଠାଉନାହାନ୍ତି।
ମାରେ, ଜ୍ୱାଇଁପୁଅ ଏପର୍ଯ୍ୟନ୍ତ ଆସିଲେନି, ସୂର୍ଯ୍ୟ ଅସ୍ତ ହବାକୁ ବସିଲେଣି।
ସେ ଜେଜେମା, ତାଙ୍କର ମେସେଜ ଆସିଥିଲା, ସେ ଟିକେ ବିଜି ଅଛନ୍ତି। ମୁଁ ନିଜେ ଚାଲି ଯାଉଛି ନହେଲେ।
କଣ? ମୁଣ୍ଡ ଖରାପ ହେଇଗଲାଣି ତୋର। ଏ ନୀତି ନିୟମ ସେ ପର୍ଯ୍ୟନ୍ତ ପୂରଣ ହବନି ଯେ ପର୍ଯ୍ୟନ୍ତ ତତେ ଶାଶୁଘରୁ କେହି ନବାକୁ ନ ଆସିବେ। ତୁ ଏଠୁ ସେତେବେଳେ ଯିବୁ ଯେତେବେଳେ ତୋ ଶାଶୁଘରୁ ତତେ କେହି ନବାକୁ ଆସିବେ। ଏ ପର୍ଯ୍ୟନ୍ତ ତ ରୁଚିତାକୁ ଆସିବାରୁ ଅଟକେଇ ଦେଲୁ, ହେଲେ ନରେଶ ସାମ୍ନାରେ କିଛି ନା କିଛି ବାହାନା କରିବାକୁ ହବ, ନହେଲେ ସବୁ ପରିଶ୍ରମ ବୃଥା ହେଇଯିବ।
ନିହାର ସାର୍, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ନେବାକୁ ଘରକୁ ଆସନ୍ତୁ। ଘରେ ସମସ୍ତେ ବହୁତ ଚିନ୍ତା କରୁଛନ୍ତି। ନିଜ ରାଗ ମୋ ଉପରେ ଆପଣ ପରେ ଶୁଝିଦେବେ, ହେଲେ ଏବେ ଆପଣ ଏମିତି କରନ୍ତୁନି।
ମୋ ଜ୍ୱାଇଁ ପୁଅଙ୍କୁ ଫୋନ୍ କରିଦେଉଛି, ପଚାରିଦିଏ ସେ କୋଉଠି ଅଛନ୍ତି।
ହଁ।
ଲାଗୁଛି ଭାଇନା ଆସିଗଲେ।
ଆରେ ରିତୁମା, ଆସ ଆସ।
ସରି ସରି ସରି, ମୋର ଟିକେ ପହଞ୍ଚିବାରେ ଏଠି ଲେଟ୍ ହେଇଗଲା। ଆକ୍ଚୁଆଲି ସରି ମୋ ତରଫରୁ ନୁହଁ, ନିହାରଙ୍କ ତରଫରୁ। ଆକ୍ଚୁଆଲି ସେ ଗୋଟେ ବହୁତ ଜରୁରୀ ମିଟିଂରେ ଫସିଗଲେ ଆଉ ଫରେନ୍ କ୍ଲାଇଣ୍ଟ ଥିଲେ ବୋଲି ସେ ମନା କରିପାରିଲେନି, ବାସ୍ ସେଥିପାଇଁ ଆସିପାରିଲେନି। ବିଚାରୀ ସେ ଏତେ ଗିଲ୍ଟି ଫିଲ୍ କରିଥିଲେ ଯେ ସରି କହିବା ପାଇଁ ସେଇ ବୋକେ ଆଉ ସରି କାର୍ଡ ପଠେଇଛନ୍ତି।
ହ୍ୟାଲୋ ଅପା, ମୋର ତମଠୁ ଗୋଟେ ହେଲ୍ପ ଦରକାର। ପ୍ଲିଜ୍ ତମେ ମୋତେ ନେବାକୁ ଏଠିକି ଆସିବ ଟିକେ।
ଆଚ୍ଛା, ଆପଣମାନେ ଖରାପ ଭାବିବେନି ନା? ପ୍ଲିଜ୍ ନିହାର ଭାଇଙ୍କୁ କ୍ଷମା କରିଦେବେ, ସେ ଜାଣିଶୁଣି ଏମିତି କରିନାହାନ୍ତି।
ନାଇଁ, ଆମେ ବୁଝିପାରୁଛୁ। ଏବେ କାମ ଜରୁରୀ ଯଦି ତାକୁ ଛାଡ଼ିବି ତ ହବନି ନା।
ମମି, ଏଥର ତମ ମନ ବୁଝିଲା ତ?
ହଁ ମା, ମୁଁ ତ ଖାଲି ଭଗବାନଙ୍କୁ ଏଇଆ ପ୍ରାର୍ଥନା କରୁଛି ଯେ ତୋର ଆଉ ନିହାରଙ୍କର ଭଲ ପାଇବା ଏମିତି ରହିଥାଉ।
ଆଚ୍ଛା ମମି, ଏବେ ମୁଁ ଆସୁଛି। ଆଉ ମୁଁ ତମକୁ କଥା ଦଉଛି ଯେ ବହୁତ ଶୀଘ୍ର ମୁଁ ନିହାର ସାର୍ଙ୍କୁ ବି ମୋ ସାଙ୍ଗରେ ନେଇ ଆସିବି।
ରୁଚିତା ଏଯାଏଁ ଫେରିନି କି ତା ବାପ ଘରୁ?
ବାପ ଘରେ ମନ ଲାଗିଯାଇଥିବ ତ ତାର, ସେଥିପାଇଁ ଆସିଲାନି।
ରୁଚିତା, ତମେ ଦି ଜଣ କୋଉଠୁ ଆସୁଛ ମା?
ବାବା, ନିହାର ଟିକେ ଅଫିସର କୋଉ ଗୋଟେ କାମ ଯୋଗୁଁ ଆସିପାରିଲେନି, ସେଥିପାଇଁ ମୁଁ ହିଁ ରୁଚିତାଙ୍କୁ ତାଙ୍କ ବାପ ଘରୁ ନେଇ ଆସିଲି।
ଏମିତି କୋଉ କାମ ପଡ଼ିଗଲା ଯେ ନିହାର ଯାଇପାରିଲା ନାହିଁ? ମା, ପୁନମ, ତମେ ଦୁଇ ଜଣ ଏ ପରମ୍ପରା ବିଷୟରେ ତ ଜାଣିଛ ନା? ତାହେଲେ ତମେ କାହିଁକି ବୁଝେଇଲନି ନିହାରକୁ?
ନାଇଁ ବାପା, ସେ ମୋର ହିଁ ଭୁଲ ଥିଲା। କ'ଣ କି ନିହାର ସାର୍।
ବାସ୍ ମା, ବାସ୍। ସବୁବେଳେ ନିହାରର ଭୁଲକୁ ଲୁଚେଇବା ଆଉ ତାର ବ୍ଲେମ୍ ନିଜ ମୁଣ୍ଡକୁ ନେବା ବନ୍ଦ କରିଦେ। ନିହାର କୋଉଠି ଅଛି? ନିହାର କୋଉଠି ଅଛି?
ଇରିଟେଟ୍ କରିଦେଲେଣି ମୋତେ। ଗୋଟେ ପଟେ ଇଏ ଝିଅ ଅଛି ଯାହାର ମେସେଜ ଆସିବା ବନ୍ଦ ହିଁ ହେଉନି, ଆଉ ଗୋଟେ ପଟେ ଅମୃତା ଯାହାର ମେସେଜକୁ ୱେଟ୍ କରି କରି ମୁଁ ଥକିଗଲିଣି ପୁରା। ଭୁଲ ତାଙ୍କର ଥିଲା, ଦଣ୍ଡ ମତେ ମିଳୁଛି ଏବେ।
ନିହାର, ରୁଚିତା ସହିତ ତା ବାପ ଘରକୁ କାହିଁକି ଗଲୁନି ତୁ?
କିଛି ଅର୍ଜେଣ୍ଟ କାମ ଥିଲା ବାପା ମୋର।
କିଛି ତ ଲାଜ କର ନିହାର ଗୋଏଲ। ବାପା ମୁଁ ତୋର ମୁହଁ ଦେଖି ତୋର ସତ ଆଉ ମିଛ ଧରିପାରିବି ମୁଁ। ଆଜି ଯାଇ କୌଣସି କାମ କରିନୁ ତୁ, ଆଉ ଆଜି ରୁଚିତା ସାଙ୍ଗରେ ଯିବା କଥା ଶୁଣି ତୋର ସବୁ କାମ ମନେ ପଡିଗଲା। ସେଠି ରୁଚିତା ଆଉ ତା ଫ୍ୟାମିଲି ତତେ ଅପେକ୍ଷା କରି ବସି ରହିଲେ, କେତେ ସବୁ ବ୍ୟବସ୍ଥା କରିଥିବେ ତୋ ପାଇଁ ସେମାନେ, ଆଉ ତୁ ସେଠିକି ଗଲୁ ହିଁ ନାହିଁ। ତୁ ଏତେ ସ୍ୱାର୍ଥପର କେମିତି ହେଇଗଲୁ ନିହାର? କେବଳ ଥରେ ବି ରୁଚିତା ଆଉ ତା ପରିବାର ବିଷୟରେ ଭାବିଲୁନି ତୁ?
ରୁଚିତା, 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 ଥକିଗଲେଣି ଶୁଣି ଶୁଣି ସେ ନାମ ବାପା।